ନିଶା କବଳିତ ଯୁବବର୍ଗଙ୍କୁ ପୁନଶ୍ଚ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ କମିଶନରେଟ୍ ପୁଲିସର ପ୍ରୟାସ। ଓଏମ୍ସି ଆଇଆଇସି ମିଳିତ ଭାଗିଦାରୀରେ ଗଠନ ହୋଇଛି ଟିମ୍ ଡ୍ରିମ୍ସ ପ୍ରକଳ୍ପ। ଏହି ଟିମ୍ର ମୁଖ୍ୟ ଉଦ୍ଦେଶ୍ୟ ଭୁବନେଶ୍ୱର ସହର ମଧ୍ୟରେ ନିଶା ସେବନ ଦ୍ୱାରା ସମାଜ ଉପରେ ପଡ଼ୁଥିବା କୁପ୍ରଭାବକୁ ରୋକିବା। ବିଭିନ୍ନ ବସ୍ତି ଓ ଶିକ୍ଷାନୁଷ୍ଠାନରୁ 4000 ଯୁବକଙ୍କୁ 4 ମାସ ଭିତରେ ନିଶା ସେବନ ଅଭ୍ୟାସରୁ ମୁକ୍ତ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଏଇ ଯେଉଁ ପ୍ରୟାସ, ଯେଉଁଟା ପୁଲିସ ମାଧ୍ୟମର ପ୍ରୟାସ, ଯାହାର ଆମେ ନାଁ ରଖିଛୁ ଡ୍ରିମ୍ସ ବା ଗୋଟେ ସ୍ୱପ୍ନ, ଆମର ସ୍ୱପ୍ନ ରହିଛି ଯେ ଏଦ୍ୱାରା ଆମେ ଅନେକ ଡ୍ରଗ୍ ଆଡ଼ିକ୍ଟ ଯେଉଁମାନେ କ୍ରାଇମ୍ ସହିତ ସମ୍ପୃକ୍ତ ତାଙ୍କୁ ଡ୍ରଗ୍ସର କବଳରୁ ଖାଲି ମୁକୁଳେଇ ପାରିବୁନି, ପରନ୍ତୁ ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଜୀବିକା ନିର୍ବାହ କରିବାରେ ସାହାଯ୍ୟ କରି ସୋସାଇଟିର ମୁଖ୍ୟ ସ୍ରୋତରେ ସାମିଲ କରିବୁ।
ସମାଜକୁ ନିଶାମୁକ୍ତ କରିବା ପାଇଁ ଆଉ ନିଶାସକ୍ତ ଯୁବକ ଯୁବତୀମାନଙ୍କୁ ଅପରାଧର ଦଲଦଲରୁ ବାହାର କରିକି ତାଙ୍କୁ ମୁଖ୍ୟ ସ୍ରୋତରେ ମିଶାଇବା ପାଇଁ ଗୋଟେ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି କମିଶନରେଟ ପୋଲିସ। ଏଇଟା ଗୋଟେ ଅତି ଅଦ୍ଭୁତ ଚେଷ୍ଟା, କାହିଁକିନା ଏଇଭଳିଆ ପଦକ୍ଷେପ ବୋଧେ କେବେ କୋଉଠି ନିଆ ହେଇନି। ସବୁବେଳେ ନିଶାସକ୍ତ ଅପରାଧୀ ମାନଙ୍କୁ ବହୁତ କଠୋରତାର ସହିତ ସମସ୍ତେ ତାଙ୍କୁ ବ୍ୟବହାର କରିଛନ୍ତି, କିନ୍ତୁ ସେମାନଙ୍କୁ କାଉନସିଲିଂ କରିକି ତାଙ୍କୁ ବିଭିନ୍ନ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ କରିକି ତାଙ୍କୁ ବ୍ୟବସାୟ ଆଉ ତାଙ୍କ ଭିତରେ ତାଙ୍କର ସ୍ୱପ୍ନ ତାଙ୍କୁ ଦେଖେଇକି ତାଙ୍କୁ ସଫଳ କରାଇବାର ଗୋଟେ ଯୋଉ ଚେଷ୍ଟା, ଏଇଟା ବୋଧେ ପ୍ରଥମ ଥର ପାଇଁ ଏଭଳିଆ ଗୋଟେ ପଦକ୍ଷେପ ନେଇଛନ୍ତି କମିଶନରେଟ ପୋଲିସ।